ବାଘ ବଂଶ ପାଇଁ ପୁଣି ଲଜ୍ଜାକର ଘଟଣା। ବାରିପଦାରେ ଏକ କଳା ମହାବଳ ବାଘର ଛାଲ ଜବତ ହୋଇଛି। ପୁଣି ବାଘର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନବାଚୀ। ବାରିପଦା ବନ ବିଭାଗ ଗତକାଲି ଏକ କଳା ମହାବଳ ବାଘର ଛାଲକୁ ଜବତ କରିଛି। ଏ ନେଇ ଆଜି ବିଭାଗ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଯଦିଓ ଗତକାଲି ବାଘଛାଲ ଜବତ କରାଯାଇଛି, ତେବେ ଆଜି ତଦନ୍ତରେ ବାଧା ସୃଷ୍ଟି ହେବା ଆଳ ଦେଖାଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ବନ ବିଭାଗ କହିଛି, ଏହି ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବାଘ ଛାଲ ଡିଲ୍ କରିବାକୁ ଆସୁଥିବା ବେଳେ ପ୍ରଥମେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ଅନ୍ୟ 7 ଜଣ ମଧ୍ୟ ଗିରଫ ହୋଇଛନ୍ତି।
ଆଜି ଆମେ ଗଲା କାଲି ସକାଳୁ ବାରିପଦା ଡିଭିଜନର ସେଇ କୁଲିଆଣା ଅଞ୍ଚଳରୁ ଏଇ RBT ସ୍କିନ୍ଟାକୁ ପାଇଲୁ ବା ସିଜ୍ କଲୁ। ତାପରେ ସେଠି ଆମେ 2 ଜଣଙ୍କୁ ଧରିଛୁ, ତାକୁ ଉଠେଇ ଆଣିଲୁ। ତାପରେ ଏଠି ଇଣ୍ଟରୋଗେସନ୍ କଲା ପରେ ଆଉ କିଛି ଛାନଭିନ ଭିତରେ ଆଉ 4 ଜଣ ମିଳିଲେ। ତାପରେ ପୁଣି ତାଙ୍କୁ ପଚରାପଚରି କରିବାରୁ ପୁଣି 3 ଜଣ ମିଳିଲେ। ଏମିତି ବର୍ତ୍ତମାନ ଟୋଟାଲ୍ 9 ଜଣ ଆମେ ଧରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ପୁଣି ଚାଲିଛି। ଆହୁରି କିଛି ମିଳିବ, ତାକୁ କାହାକୁ ଆମେ ଛାଡ଼ିବୁନି। ଯିଏ ସେ RBTକୁ ମାରିଛି ତାକୁ ଆମେ ନିଶ୍ଚୟ ଧରିବୁ ଆଉ ତାକୁ ନିଶ୍ଚୟ ଦଣ୍ଡବିଧାନ ଦିଆଯିବ।
ଏମାନେ ସମସ୍ତେ ଏହି ବାଘ ଛାଲ ବିକ୍ରି ଘଟଣାରେ ସମ୍ପୃକ୍ତ ଅଛନ୍ତି। ବନ ବିଭାଗ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ହେଲେ ଜବତ ବାଘ ଛାଲକୁ ସମ୍ମୁଖକୁ ଅଣାଯାଇ ନାହିଁ। କେବଳ କୁହାଯାଇଛି କି 2 ମାସ ତଳେ ଏହି ବାଘକୁ ଶିକାର କରାଯାଇଥାଇପାରେ, ଆଉ ଏହାର ବୟସ ପାଖାପାଖି 3 ବର୍ଷ ଅଟେ। ଶିମିଳିପାଳରେ କୋଟି କୋଟି ଟଙ୍କା ସରକାର ବ୍ୟୟ କରୁଛନ୍ତି। ଶିମିଳିପାଳ ପାଇଁ SSTPF ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ହେଲେ ପୁଣି ଏକ କଳା ମହାବଳ ବାଘର ଛାଲ ଜବତ ଏବେ ମହାବଳ ବାଘ ବଂଶ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଗତବର୍ଷ 2024 ମସିହାରେ ମଧ୍ୟ ଏକ କଳା ମହାବଳ ବାଘ ଛାଲକୁ ଜବତ କରିଥିଲା ବନ ବିଭାଗ।
ଧରାପଡ଼ିଛି କୁଳିଅଣାରୁ। 2 ବର୍ଷ ଆଗରୁ ଉଦଳା ପାଖରୁ STF ସାହାଯ୍ୟରେ ମୋ ନିଜ ପ୍ରେଜେନ୍ସ ବି ଇନଫର୍ମେସନ୍ ଉପରେ ଧରା ହେଇଥିଲା ଗୋଟେ କଳା ବାଘ ଚମଡ଼ା। ବାରମ୍ବାର ଏରକମ ବାଘ ଚମଡ଼ା, ବାଘ ମାନେ ଚମଡ଼ା ବଜାରରେ ବିକ୍ରି ହେବା, ଆଉ ବିଭାଗ ଯେଉଁ AI camera ଲଗେଇଛନ୍ତି ଆଉ କହୁଛନ୍ତି ଯେ ଭିତରକୁ କେହି ବି ପଶିଲେ ସେ ନିସ୍ତାର ପାଇବନି, ତାକୁ ଯେମିତି ହେଲେ ଗିରଫ କରାହେବ, ତା ଭିତରେ ତାଳମେଳରେ ବହୁତଟା ପାର୍ଥକ୍ୟ ରହିଯାଉଛି। ନିଶ୍ଚୟ ଢିଲା ରହିଛି ସୁରକ୍ଷାରେ, ଶିମିଳିପାଳ ସୁରକ୍ଷାରେ ନିଶ୍ଚୟ ଢିଲା ରହିଛି। ପୂର୍ଣ୍ଣ ମାତ୍ରାରେ AI camera ଉପରେ ଯେଉଁ ଭରସା କରିଯାଉଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହିଥିଲି, ଶିମିଳିପାଳର ଭୌଗୋଳିକ ସ୍ଥିତି ଯାହା, ତା ଟେରେନ୍ ସେ ଅନୁସାରେ କ୍ୟାମେରା ସବୁ ଜାଗାରେ ସକ୍ସେସଫୁଲ ନୁହେଁ, ଆଉ ତାର ସୁଯୋଗ ନେବେ ଶିକାରୀ, ଆଉ ସେୟା ହିଁ ହେଉଛି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।